ସାତଭାୟା ସମୁଦ୍ର କୂଳରେ ଦୁଇ କଣ୍ଟେନର, ଆତଙ୍କରେ ରାଜନଗର। ସମୁଦ୍ର କୂଳରେ ଅଜଣା ଦୁଇଟି କଣ୍ଟେନର, ଆତଙ୍କରେ ରାଜନଗର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସାତଭାୟା ସମୁଦ୍ର କୂଳରେ ଲାଗିଛି ଦୁଇ ଦୁଇଟି ବିରାଟକାୟ କଣ୍ଟେନର। କୌଣସି ଏକ ଜାହାଜରୁ ଏହି କଣ୍ଟେନରଟି ଖସିପଡ଼ି ଭାସି ଆସି ସାତଭାୟା ସମୁଦ୍ର କୂଳରେ ଲାଗିଥିବା ନେଇ ଦେଖିବାକୁ ମିଳିଛି। ତେବେ ଏହି କଣ୍ଟେନର ଉପରେ ITT line private limited ଲେଖାଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ ଦେଖିବାକୁ ପାଇ ଭୟଭୀତ ଅବସ୍ଥାରେ କଣ୍ଟେନରଟି ଖୋଲି ଦେଖିଲା ପରେ କଣ୍ଟେନର ଭିତରେ ଯେଉଁ ଜିନିଷପତ୍ର ରହିଥିଲା, ସେଗୁଡ଼ିକ ହେଲା ଶୁଖିଲା ଖାଦ୍ୟ ସହ ବସ୍ତ୍ର, ଚପଲ, ପାଣି ବୋତଲ, ସ୍ନାକ୍ ଫୁଡ୍, ଯାହାକୁ ଅଖା ଓ ବ୍ୟାଗରେ ପୂରାଇ ମନ ଇଚ୍ଛା ଲୁଟି ନେଇଥିଲେ। ଏହି କଣ୍ଟେନର କେଉଁ ଦେଶରୁ ଆସି ସାତଭାୟା ସମୁଦ୍ର କୂଳରେ ଲାଗିଛି, ତାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଗତ 1 ତାରିଖ ଦିନ ରାତିରେ ଏହି ଦୁଇ କଣ୍ଟେନର ସାତଭାୟା ସମୁଦ୍ର କୂଳରେ ଲାଗିବା ଫଳରେ ଲୋକମାନେ ସମୁଦ୍ର କୂଳରୁ ନାନାଦି ପ୍ରକାର ଜିନିଷ ବୋହି ନେଇଥିବାର ଦେଖି ସନ୍ଦେହ ହେବାରୁ ରାଜନଗର ବନ ବିଭାଗ ଅଧୀନସ୍ଥ ସାତଭାୟା ଫରେଷ୍ଟର ରଞ୍ଜିତ ରାଉତ ତାଙ୍କ ଜଙ୍ଗଲ ସୁରକ୍ଷା କର୍ମୀଙ୍କୁ ସାଥିରେ ନେଇ ଜଗି ରହିଥିଲେ। ଶେଷରେ ଦୁଇ କଣ୍ଟେନରରୁ ଉପରୋକ୍ତ ଜିନିଷ ବାହାରିବା ପରେ ଅନେକଙ୍କ ମଧ୍ୟରେ ଅନେକ କଥା ଶୁଣିବାକୁ ମିଳିଥିଲା। କିନ୍ତୁ ବନ ବିଭାଗ ଏହାର ସଠିକ୍ କାରଣ, ଅର୍ଥାତ୍ ଏହା କେଉଁଠୁ ଆସିଛି, କେମିତି ଆସିଛି, କେଉଁ ଦେଶରୁ ଆସିଛି, ତାହାର କାରଣ ଖୋଜି ପାଇନି। ଅନ୍ୟପଟେ ଯାହା ସନ୍ଦେହ କରାଯାଉଛି, ସମୁଦ୍ର ସେପଟେ ଥିବା ବାଂଲାଦେଶରେ ବନ୍ୟା ଆସିଥିବାରୁ ସେଠାରେ ଲୋକେ ନାହିଁ ନଥିବା ସମ୍ମୁଖୀନ ହୋଇଛନ୍ତି। ତେବେ ସେଠାକାର ପ୍ରଶାସନ ବନ୍ୟାଞ୍ଚଳ ଲୋକମାନଙ୍କୁ ଯେଉଁ ରିଲିଫ୍ ଦେବା ପାଇଁ କଣ୍ଟେନର ସାହାଯ୍ୟରେ ଶୁଖିଲା ଖାଦ୍ୟ, ବସ୍ତ୍ର, ଚପଲ, ପାଣି ବୋତଲ ଓ ସ୍ନାକ୍ ଫୁଡ୍ ବଡ଼ ଜାହାଜ ଯୋଗେ ସମୁଦ୍ର ପଥ ଦେଇ ଯାଉଥିବା ବେଳେ କୌଣସି ଦୁର୍ଘଟଣା ଏଭଳି ହୋଇଥିବାରୁ ଦୁଇ କଣ୍ଟେନର ଜାହାଜରୁ ଅଲଗା ହୋଇ ସାତଭାୟା ସମୁଦ୍ର କୂଳରେ ଲାଗି ରହିଥିବା ସନ୍ଦେହ କରାଯାଉଛି। ଅନ୍ୟପଟେ ପ୍ରଶ୍ନ ସୃଷ୍ଟି ହୋଇଛି, ଯଦି ଜାହାଜରେ ଏହି ଦୁଇ କଣ୍ଟେନର ଯାଉଥିବା ବେଳେ କୌଣସି କାରଣବଶତଃ ଅଲଗା ହୋଇଗଲା, ତେବେ ଯେଉଁ ଜାହାଜରେ କଣ୍ଟେନର ଯାଉଥିଲା ସେ ଜାହାଜ କୁଆଡ଼େ ଗଲା? ତେବେ ଏହି ସମସ୍ତ ଘଟଣାକୁ ବନ ବିଭାଗ ତରଫରୁ ତଦନ୍ତ ଜାରି ରହିଥିବାର ବିଶେଷ ସୂତ୍ରରୁ ଜଣାପଡ଼ିଛି। ତଦନ୍ତ ପରେ ସମସ୍ତ ଘଟଣାର ସତ୍ୟାସତ୍ୟ ବାହାରକୁ ଆସିବ। ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।